ରହିଛି ମୋହର ପୂରଣ ହେବ ମାନସ। ପ୍ରତିବାଦ ଯିଏ ସାଜିବ ମୋହର, ବୁଡ଼ାଇ ତାର ବଂଶ, ସାଜି ମୁହିଁ ନୃଶଂସ, ବେକ ଲଗାଇ ବିକାଳ ଫାଶ। ରାଜ୍ୟ ଆସନ ଭୂଷଣ ହୋଇବ ମୋ ଅକ୍ତିଆର। ରାଜ୍ୟ ଆସନ ଭୂଷଣ ହୋଇବ ମୋ ଅକ୍ତିଆର। ମୁକୁଟ ପିନ୍ଧିଣ ବସି ସିଂହାସନ, ଗଜଦନ୍ତ ପଲଙ୍କର, ଦାସୀ ସେବିବେ ପାଦ, ସୋମନାଥ ନଥିବ ବିପଦ, ଦାସୀ ସେବିବେ ପାଦ।
ଇଲୋ ବାପ, ଖାଲିତ ଦପ ଦପ। ମହାପୁରୁ, ଆପଣ କିଛି ଗୋଟେ ଉପାୟ କରନ୍ତୁ।
ପଚକ।
ଇଏ ତା ନହେଲେ ରାଜା ମାଣିକେଶ୍ୱର ଝିଅଟାକୁ ଜମା ପାରି ହବନି।
ପଚକ।
ତାର ଗୋଟାଏ ଜିଦି, ବୁଝିଲେ ଆଜ୍ଞା?
ହଁ।
ତାକୁ ଯିଏ ବିଦ୍ୟାରେ ପରାସ୍ତ କରିବ, ସିଏ ହେବ ତା ସ୍ୱାମୀ। ମୋ ବୋପା ଖାଲି ମତେ ଟିକେ ପାଠ ସାଠ ପଢେଇଥାନ୍ତା, ମୁଁ ତାକୁ ବିଦ୍ୟାରେ ପରାସ୍ତ କରି ବାହା ହେଇ ଚାରି ଛଅଟା ପିଲାର ମା କରି ସରନ୍ତିଣି।
ହଁ। ପଚକ। ଆବେ ହେ ହରାମଜାଦା, କଣ କହିଲୁ?
ମହାପୁରୁ। ନା, କିଛି ନୁହେଁ।
ଓ ପୁଣି ରତ୍ନାବତୀକୁ ବିବାହ କରିବୁ?
ଆଜ୍ଞା, ଭୁଲ ହେଇଗଲା।
ମାରିଦେବି ଶଳାକୁ ଆଜି।
ନାଇଁ ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା, ଆଉ କେବେ ହେଲେ କଥା କହିବିନି।
ପଚକ।
ଆଉ ଯଦି କେବେ କୁହେ, ତାହେଲେ ତମ ମାକୁ ମୋ ସହ ବାହା।
I ହରାମଜାଦା। ପଚକ, ମୁଖ ସମ୍ଭାଳି କଥାବାର୍ତ୍ତା କର କହୁଛି, ଆଉ ତା ନହେଲେ ଜିହ୍ୱାଟାକୁ ଉତ୍ପାଟନ କରିଦେବି।
ନାଇଁ ଆଜ୍ଞା, ଆଉ କେବେ ହେଲେ ମୁଁ କହିବିନି ଆଜ୍ଞା।
ମନେ ରଖ ପୁଚୁକ, ଏଇ ଗୁପ୍ତ କଥାଟା
ହଁ।
ଆମ ଦୁଇ ଜଣଙ୍କ ମଧ୍ୟରୁ ଯେମିତି ଅନ୍ୟ କେହି ନ ଜାଣେ।
ହଁ। ନାଇଁ ଆଜ୍ଞା।
ଆଉ ଯଦି କାହା ଆଗରେ ପରିପ୍ରକାଶ କରିଥାଅ, ତାହା ହେଲେ ସବୁଦିନ ପାଇଁ ହରେ କୃଷ୍ଣ ହରେ ରାମ।
ହଁ।
କାରଣ ମୁଁ ହେଉଛି ନିଶାକର ସାମନ୍ତରାୟ। ଜଳିବ, ହୁତୁ ହୁତୁ ହେଇ ଜଳିବ।
ଶଳା ବେହି ପୁଅ, ମୁଁ ବି ତତେ ଛାଡ଼ିବିନି ବେ। ଶଳା ବେହି ପୁଅ, ତୁ ମତେ ମାରି ମାରି ଆଜି ଯୋଉ ମୋ ଅବସ୍ଥା କରୁଛୁ ବେ, ମୁଁ ବି ତତେ ଛାଡ଼ିବିନି। ତୁ ଶଳା ଯୋଉ ରାଜକନ୍ୟାକୁ ବାହା ହେବା ପାଇଁ ଯୋଉ ଆଶାଟା ରଖିଛୁ, ମନରୁ କାଢି ଦେବେ।
ଆରେ ଦିନୁସଟା କଣ କହୁନା?
ଘୋଡ଼ା ଡିମ୍ବୁଟା କହିବି। ଦିନୁସଟା ତୋ ବୋପା ମତେ ଦେଇଥିଲା, ମୁଁ ଖାଇଥିଲି ବେ, ଆଉ କଣ କହିବି? ଶଳା ମତେ ସେନାପତି ମାରିକିରି ମୋ ଅବସ୍ଥା କଣ କରିଛି ଜାଣିପାରୁନ, ଆହୁରି ଦିନୁସଟା କଣ ଘୋଡ଼ା ଡିମ୍ବ ବେ। ସେନାପତି, ତୁ ଅପେକ୍ଷା କରେ ବେ, ମୁଁ ତତେ ଖାଦ୍ୟରେ ବିଷ ମିଶାଇ ମାରି ସାରିବା ପରେ ବେ ମୁଁ ହେବି ରାଜା।
ରାଜକନ୍ୟା ରତ୍ନାବତୀକୁ ବିବାହ କରିବି ବେ। ମୋର କେହି କିଛି କରିପାରିବେ ନାହିଁ ବେ। ମୁଁ ଆସୁଛି। ଯଦି ଏଇଆ ନ କରିଛି ବେଲେ ମୋ ନାଁ ବି ପୁଚୁକା ନାହିଁ ବେ। ହୁଲୁଚୁ।